ଆପଣ ଏମିତି କରିବେ ବୋଲି ଆମେ କେବେ ଭାବିନଥିଲୁ ଭବାନୀ ଦେବୀ। ଆପଣଙ୍କର ଏମିତି କି ପରିସ୍ଥିତି ପଡ଼ିଲା ଯେ ଆପଣ ଗୋଟେ ଭିକାରୀ ସହିତ ନିଜ ବଡ଼ ପୁଅର ବାହାଘର କରିଦେଲେ?
ବସ୍, ବହୁତ ହେଇଗଲା। ଆପଣମାନେ ତ୍ରିନାଲୀଙ୍କୁ ଏଥିପାଇଁ ଏତେ କଥା ଶୁଣାଉଛନ୍ତି ନା, କାହିଁକିନା ସେ ଗୋଟେ ଛୋଟ କଲୋନୀରେ ଛୋଟ ଘରେ ରୁହନ୍ତି, ଏୟା ନା? ଆଉ ହଁ, ସିଏ ଆମ ଘରେ ରୋଷେଇ କରୁଥିଲେ, ଆମ ଘରେ କାମ କରୁଥିଲେ, ଏମିତିକି ଯେମିତି କିଛି ଟଙ୍କା ରୋଜଗାର କରିକି ତାଙ୍କ ପରିବାରକୁ ଚଳେଇ ପାରିବେ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଠିକ୍ ବାଟରେ ପରିଶ୍ରମ କରିକି ନିଜ ପେଟ ପୋଷୁଥିବା ଲୋକଟିକୁ ସ୍ୱାଭିମାନୀ ବୋଲି କୁହାଯାଏ। ହାର୍ଡ ୱାର୍କିଂ ଲୋକମାନଙ୍କୁ ତାଙ୍କ କାମକୁ ନେଇକି ଛୋଟ ବୋଲି କହିବାଟା ଠିକ୍ ନୁହଁ। ଇନଫ୍ୟାକ୍ଟ କୌଣସି କାମ ହିଁ ଛୋଟ ନୁହଁ। ଏଇ ଛୋଟ ଆଉ ବଡ଼ ତଫାତଟା କେବଳ ଆପଣମାନଙ୍କ ନଜରରେ ଅଛି, ଆପଣମାନଙ୍କ ମାନସିକତାରେ ଅଛି। ଆପଣମାନେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଯଦି ଆଜି ତ୍ରିନାଲି ଗୋଟେ ରେଷ୍ଟୁରାଣ୍ଟର ମାଲିକାଣୀ ହେଇଥାନ୍ତେ ଆଉ ସେଇଠି ରୋଷେଇ କରିଥାନ୍ତେ, ତାହେଲେ ଆପଣମାନେ କ'ଣ ତାଙ୍କୁ ଏତେ ଛୋଟ କରି କହିଥାନ୍ତେ? ଜମାରୁ ନୁହଁ। ଆପଣମାନେ ତାଙ୍କୁ ଶେଫ୍ ବୋଲି କହିଥାନ୍ତେ ଆଉ ଉଲ୍ଟା ତାଙ୍କର ସମ୍ମାନ କରିଥାନ୍ତେ। ହେଲେ ସିଏ ଯଦି ଆଜି ଆଉ ଜଣ ଘରେ ରୋଷେଇ କରୁଥିଲେ, ତାହେଲେ ଆପଣ ତାଙ୍କୁ ଛୋଟ ନଜରରେ ଦେଖୁଛନ୍ତି। ଆଉ ବାକି ରହିଲା ତ୍ରିନାଲୀଙ୍କ କଥା, ସେ ଛୋଟବେଳୁ ପରିଶ୍ରମ କରିକି ନିଜ ପରିବାରକୁ ଚଳେଇ ଆସିଛନ୍ତି। ଖାଲି ପରିଶ୍ରମରେ ନୁହଁ, ବରଂ ଚିନ୍ତାଧାରାରେ ବି ସେ ଆମ ସମସ୍ତଙ୍କଠୁ ବହୁତ ଉପରେ। ଭଉଣୀ ହେଲେ ବି ମା ଭଳିଆ ସେ କୃଷିକାଙ୍କୁ ବଡ଼ କରିଛନ୍ତି ଆଉ ତାଙ୍କ ବାହାଘର କରେଇଛନ୍ତି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।